ତାଙ୍କ ସହିତ ଅତୁଳନୀୟ, କୌଣସି କଳାକାର ସହିତ ମୁଁ ତାଙ୍କୁ ତୁଳନା କରିପାରିବିନି। ସେ ଜଣେ ମାନେ ଓଡ଼ିଆ ଫିଲ୍ମର ରାଜେଶ ଖାନ୍ନା କହିଲେ ବି କୌଣସି ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କୁ ସୁପରଷ୍ଟାର ମାନ୍ୟତା ଦିଆହେଇଛି ଓଡ଼ିଶାର, ଯିଏକି ମାନେ ମୁଁ ଭାବେ ସିଏ ହିଁ ଗୋଟିଏ ସୁପରଷ୍ଟାର, ଯିଏକି ତାଙ୍କୁ ଅଭିନୟ କୁହନ୍ତୁ, ସୁନ୍ଦର କୁହନ୍ତୁ, ସେ କୌଣସିଥିରେ କମ୍ ନୁହନ୍ତି। ଆଉ ତାଙ୍କ ଭଳି ଆଉ ଦ୍ୱିତୀୟ କେହି ହେଇପାରିବେନି। ତେଣୁ ଆମେ ତ ଛୁଆବେଳୁ ଦେଖି ଆସୁଛୁ, ମୋ ମା ବାପା ବି ସେମାନଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ତ କିଛି ନୁହଁ। ତେଣୁ ଲିଜେଣ୍ଡାରୀ ଆକ୍ଟର ଯେଉଁମାନେ କି ଉତ୍ତମ ସାର୍, ବିଜୟ ସାର୍, ମିହିର ଦାସ ସାର୍, ଏମାନେ କେହି ନାହାନ୍ତି। ତେଣୁ ଗୋଟେ ଅପୂରଣୀୟ କ୍ଷତି, ଏଇଟା ବହୁତ ମାନେ କଷ୍ଟ ଲାଗୁଛି। ତ ଆମେ ତ ଅବିକା ଯେଉଁ କାମ କରୁଛୁ ନୂଆ ପିଢ଼ି ପିଲାମାନେ, ତେଣୁ ତାଙ୍କ ପାଇଁ ଏତେ କହିବି, ତାଙ୍କ ଆତ୍ମାର ସଦ୍ଗତି ହେଉ। ତେଣୁ ଉତ୍ତମ ସାର୍ ସବୁବେଳେ ଅମର ଅଛନ୍ତି, ରହିବେ। ତେଣୁ ସେ ଟାଇମ୍ରେ ଓଡ଼ିଆ ସିନେମା ହେଉଥିଲା, ଆମେ ଦେଖୁଥିଲୁ। ଏବେ ଓଡ଼ିଆ ଭାଷାରେ ଫିଲ୍ମ ହେଉଛି, ସେତେବେଳେ ଓଡ଼ିଆ ଫିଲ୍ମ ହେଉଥିଲା, ଆମେ ସବୁ ଦେଖୁଥିଲୁ। ତେଣୁ ତାଙ୍କର ଅଭିନୟ ଯେଉଁ ଉଚ୍ଚକୋଟୀର, ଯେଉଁ ମାନେ ହୃଦୟକୁ ଛୁଉଁଥିଲା। ତେଣୁ ଚାଲିଛି, ଭଗବାନଙ୍କର ତାଙ୍କ ଆତ୍ମାକୁ ସଦ୍ଗତି। ଆଜ୍ଞା ହଁ, ମୁଁ ତାଙ୍କ ସହିତ କରିବାର ସୁଯୋଗ ପାଇନି, ସେ ସୌଭାଗ୍ୟ ମୋର ନାହିଁ। ତେଣୁ ସେଇଟା ହୁଏତ ଭଗବାନଙ୍କର କ'ଣ ଇଚ୍ଛା। ବଟ୍ ହର ପଟ୍ଟନାୟକ ସାର୍ଙ୍କର ସହିତ ମୁଁ ଗୋଟେ କାମ କରିଥିଲି। ତେଣୁ ଉତ୍ତମ ସାର୍ଙ୍କ ସହିତ କେବେ ମିଳିନି, ସେମିତି ଭାବିଥିଲି କରିବି ବୋଲି। ତେଣୁ ଦେଖାଯାଉ, କିଛି ନାହିଁ, ଆମେ ତ ଗୋଟିଏ ପରିବାର, ଆମେ ସମସ୍ତେ ଏକାଠି ପୁଣି।